ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ହେବା ଆରମ୍ଭ। ଆଜି ବିଧିବଦ୍ଧ ଭାବରେ ବରଗଡ଼ ଜିଲ୍ଲାର ଅତାବିରା ମାର୍କେଟ ୟାର୍ଡ଼ ପୂଜାର୍ଚ୍ଚନା କରାଯାଇ ଜିଲ୍ଲାରେ ଧାନ କିଣାବିକା ଶୁଭାରମ୍ଭ କରାଯାଇଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଉପଜିଲ୍ଲାପାଳ ସହ ଯୋଗାଣ ବିଭାଗରେ ଅଧିକାରୀ ଓ ଚାଷୀଙ୍କର ଉପସ୍ଥିତିରେ ପୂଜାର୍ଚ୍ଚନା କରିବା ସହ ଧାନ କିଣାବିକା ଶୁଭାରମ୍ଭ କରାଯାଇଛି। ଚାଷୀମାନେ ନିଜର ନିର୍ଦ୍ଧାରିତ ତାରିଖରେ ନିଜର ଟୋକନ ମାଧ୍ୟମରେ ମାର୍କେଟରୁ ଧାନ ଆଣିଛନ୍ତି। ଚଳିତ ଖରିଫ ଋତୁରେ ଜିଲ୍ଲାରେ 1,36,614 ଚାଷୀ ରେଜିଷ୍ଟ୍ରେସନ କରିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାରୁ 57,73,529 କ୍ୱିଣ୍ଟାଲ ଟାର୍ଗେଟ ମିଳିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଯୋଗାଣ ଅଧିକାରୀ। ଅନ୍ୟପଟରେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ମାର୍କେଟକୁ ଆଣି ବେଶ୍ ଖୁସି ଅନୁଭବ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏଠାକାର ଚାଷୀ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ଆଜି ଅତାବିରା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ଅତାବିରା ମାର୍କେଟ ୟାର୍ଡ଼ରେ ଆମର ପ୍ରଥମ ଖରିଫ ଧାନ କିଣାବିକାର ପ୍ରକ୍ରିୟା ଆରମ୍ଭ ହୋଇଛି। 25 ତାରିଖରୁ ଆମେ ଆରମ୍ଭ କରିଛୁ। ଗତ ବର୍ଷ ନଭେମ୍ବର 9ରୁ ହେଇଥିଲା ଏବଂ ଏ ବର୍ଷ ଆମେ ଚାଷୀମାନଙ୍କର ଅମଳକୁ ଦୃଷ୍ଟିରେ ରଖି 25 ତାରିଖରୁ ମାର୍କେଟ ଆରମ୍ଭ କରିଛୁ ଏବଂ ସରକାରଙ୍କ ନିୟମ ଅନୁସାରେ 19 କ୍ୱିଣ୍ଟାଲ ଦିଆହେଇଛି ଆମର କେନାଲ ଏରିଆକୁ ଏବଂ 13 କ୍ୱିଣ୍ଟାଲ ଦିଆହେଇଛି ଗୋଟିଏ ଫସଲ ଏରିଆକୁ। ତ ନିଶ୍ଚିତ ଭାବରେ ଖରିଫ ଧାନ ସମସ୍ତଙ୍କର ପ୍ରାୟ ଅମଳ ହେବାକୁ ବସିଲାଣି ଏବଂ ସମସ୍ତେ ଚାଷୀ ଭାଇମାନେ ମଧ୍ୟ ଖୁସି ଅଛନ୍ତି ଯେ 25 ତାରିଖରୁ ଆମର ମାର୍କେଟ ଖୋଲା ହେଉଛି। ଏବଂ ଆମେ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ 30 ଦିନ ପର୍ଯ୍ୟନ୍ତ ଟୋକନର ଅବଧି ରଖାହେଇଛି, ଯାହାକି ଚାଷୀ ଭାଇମାନେ ସୁରୁଖୁରୁରେ ତାଙ୍କର ଅମଳକ୍ଷମ ଧାନକୁ ବିକ୍ରି କରିପାରିବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 24 ଘଣ୍ଟା ଭିତରେ ଗୋଟେ ଚାଷୀର ଆକାଉଣ୍ଟକୁ ତାଙ୍କର ଯାହା ବିକ୍ରୟ ମୂଲ୍ୟ ଧାନର ପଡ଼ିପାରିବ। ତେଣୁ ଚାଷୀ ଭାଇମାନଙ୍କ ସହିତ ଆମେ ସବୁବେଳେ ରହିଛୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଁ ସବୁ ସମୟରେ ବିଭିନ୍ନ ବଜାରକୁ ଯାଇ, ମାର୍କେଟକୁ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରି ତାର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସବୁ ଆର୍ଏମ୍ସିରେ ମଧ୍ୟ ଆମର ପ୍ରାୟ 30 କୋଟି ଟଙ୍କାର କାମ ଚାଲିଛି। ଫଡ୍ ନିର୍ମାଣ, ସେଡ୍ ନିର୍ମାଣ ଏବଂ ବାଉଣ୍ଡ୍ରି ନିର୍ମାଣ ସବୁ କାମ ଚାଲିଛି। ଚାଷୀମାନଙ୍କ ତାଙ୍କ ରହିବା ପାଇଁ ତାଙ୍କର କମ୍ୟୁନିଟି ସେଣ୍ଟର, ପାନୀୟ ଜଳ ଯୋଗାଣ, ସବୁ ପ୍ରକାର ସୁବିଧା କରାହେଇଛି। ନିଶ୍ଚିତ ଭାବରେ ଏ ବର୍ଷ ଆମେ ଭାବୁଛୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ନିର୍ଦ୍ଦେଶ କ୍ରମେ ଧାନ ସଂଗ୍ରହ ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହୋଇଥାଏ। ତଦ ଅନୁଯାୟୀ DLPC ହେଉଛନ୍ତି ସମସ୍ତ କ୍ଷମତାଧୀନ, ଯେଉଁଟାକି ଯାହାର ଜିଲ୍ଲାପାଳ ମହୋଦୟ ଅଛନ୍ତି ତାର ଚେୟାରମ୍ୟାନ୍। ସେଥିରେ ନିଷ୍ପତ୍ତି କ୍ରମେ 25 ତାରିଖରେ ଅତାବିରା ଭେଡ଼େନରେ ଷ୍ଟାର୍ଟ ହେବା ପାଇଁ, ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବା ପାଇଁ ନିଷ୍ପତ୍ତି ହେଇଥିଲା। ତଦ ଅନୁସାରେ ଆଜି ଆମର ନିଷ୍ପତ୍ତି ଅନୁସାରେ ଆଜି ଇନାଗୁରେସନ୍ ହେଇଯାଇଛି। ଆପଣ ସମ୍ମୁଖରେ ଦେଖିଲେ, ଯେଉଁଟାକି ପୂଜନ କାର୍ଯ୍ୟକ୍ରମ ସରିଛି। ଆଉ ଚାଷୀ ମଧ୍ୟ ଜଣେ ଅଗ୍ରଣୀ ଚାଷୀ, ଏକ ନମ୍ବରରେ ଯିଏ ଅଛନ୍ତି, ଟିପୋ ସିଷ୍ଟମରେ ଆସିଛନ୍ତି, ଯେଉଁଟାକି ସ୍କ୍ରିନ୍ରେ ତାଙ୍କର ଏକ ନମ୍ବର ଅଛନ୍ତି, ସେ ଧାନ ଆଣିକି ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିଛନ୍ତି। ତାର କାରବାର ବି ଷ୍ଟାର୍ଟ ହେଇଯିବ ଆଜିଠୁ।
ଚଳିତ ବର୍ଷ କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି? ଆଜି କେତେ ଚାଷୀଙ୍କ ଟୋକନ ଆସିଛି, କ'ଣ କହିବେ?
1,36,614 ଚାଷୀ ଆମର ରେଜିଷ୍ଟ୍ରେସନ୍ ହେଇଛନ୍ତି। କେତେ ଲୋକଙ୍କ ଟୋକନ୍ ଆସିଛି, ସେଇଟା ହେଉଛି ସାଇଟ୍ରେ ଅଛି, ସେଇଟା ସେ ଆମକୁ ତାର ଭିଜୁଆଲ୍ ଦେଖାଯାଇ ପାରୁନି। ଆଉ କିନ୍ତୁ ଟୋକନ୍ ଆସିଯାଇଛି ପ୍ରାୟ।
ବିଗତ ବର୍ଷମାନଙ୍କରେ ଟୋକନ ସମସ୍ୟା ଯେମିତି ଦେଖାଇଲା, ଚଳିତ ବର୍ଷ ଟୋକନ ସମସ୍ୟା ଦେଖାଦେବ?
ଟୋକନ୍ ସମସ୍ୟା କେବେ ବି ଦେଖାଯାଇନି, କେବେ ବି ଦେଖାଯିବନି। କାରଣ ଯଦି ଆପଣଙ୍କ ଟୋକନ୍ ଆପଣଙ୍କ ଆସିଗଲା, ଆପଣ ତାର ଅବଧି ଯେଉଁ ଅଛି, ଏଥର 30 ଦିନ ସମୟ ଅଛି, ସେ ଅବଧି ଭିତରେ ଆପଣ ଧାନ ଯଦି ଫିଟ୍ କରିକି ଯଦି ମାର୍କେଟରେ ଢୁକେଇବେନି, ମାର୍କେଟରେ ଧାନ ଢୁକେଇକିରି ଫିଟ୍ ଭ୍ୟାଲିଡ୍ ଟୋକନ୍ ଥାଇକିରି କୌଣସି ଧାନ ଲାପ୍ସ ହେବାର କୌଣସି ନଜିର ନାହିଁ କି ରହିବ ନାହିଁ ମଧ୍ୟ। ଯିଏ ଧାନ ଆଣିବେନି, ଟୋକନ୍ ଧରି ଘରେ ରହିଲେ, ତାଙ୍କ ଧାନ ଲାପ୍ସ ହେଲେ ଆମର ସେଠି କିଛି କରିବାର ନାହିଁ, କାରଣ ତାଙ୍କ ଧାନ ହିଁ ନାହିଁ।
ଧାନ କିଣାକୁ ସ୍ୱଚ୍ଛ କରିବା ପାଇଁ କ'ଣ ନୂତନ ପଦକ୍ଷେପ କ'ଣ ନେବେ?
ୟେସ୍, ଏଇଟା ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଏଥିରେ ରାଜ୍ୟ ସରକାର ଆମର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଆମର ବିଭାଗ ତରଫରୁ ଆସିଛି ନିର୍ଦ୍ଦେଶ ଯେ ସବ୍ ଡିଭିଜନ ସ୍ତରରେ ଗୋଟେ ସ୍କ୍ୱାଡ଼ ଆଉ ଜିଲ୍ଲା ସ୍ତରରେ ଗୋଟେ squad, agriculture, revenue, supply, cooperation ସବୁ ଅଧିକାରୀଙ୍କୁ ନେଇକରି ଗଠନ କରାଯାଇଛି। ତାଠୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଆମ ଜିଲ୍ଲାପାଳ ମହୋଦୟା ସେ ନିଷ୍ପତ୍ତି କରିଛନ୍ତି ବ୍ଲକ ସ୍ତରରେ ଗୋଟେ ସ୍କ୍ୱାଡ଼, ଯେଉଁଟାକି ତହସିଲଦାରଙ୍କ ନେତୃତ୍ୱରେ ସେଇଟା ଆପଣଙ୍କର ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି ଗୋଟେ କରାହେଇଛି, ଯେଉଁଟାକି ଏଣ୍ଟାୟାର ତଦାରଖ କରିବ ଧାନ ସଂଗ୍ରହ ପ୍ରକ୍ରିୟାଟା। ଆଉ ସେଥିରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ରାଜ୍ୟ ସରକାର ନିର୍ଦ୍ଦେଶ ଆସିଥିଲା, ଯେଉଁଟାକି ପୁଲିସ, ସପ୍ଲାଇ, ରେଭିନ୍ୟୁ ଆଉ କୋଅପରେସନ୍ ଏମାନଙ୍କୁ ନେଇକରି ଆଉ ଗୋଟେ 6ଟା ସ୍କ୍ୱାଡ଼ କରାହେଇଛି, ଯେଉଁଟାକି ଆମର ପାଖ ପଡ଼ୋଶୀ ରାଜ୍ୟରୁ ତାଙ୍କର ଧାନ ସରପ୍ଲସ୍ ଧାନଟା ଆମ ରାଜ୍ୟକୁ ଫ୍ଲୋ ହେବାର ନଜିର ରହିଛି। ତଦନୁସାରେ ଆମେ ଗତ ବର୍ଷ 35ଟା 7AC ଆକ୍ଟରେ କେସ୍ କରିଥିଲୁ, ଯେଉଁଟାକି ଆପଣଙ୍କର ଜିଲ୍ଲା ସୃଷ୍ଟି ପରଠୁ ଏଇଟା ଗୋଟେ ବିରଳ ଦୃଷ୍ଟାନ୍ତ। ସେଥିରେ ସେ ଅନୁସାରେ ସେ 6ଟା ସ୍କ୍ୱାଡ଼ ବର୍ଡ଼ର ସିଲ୍ କରିକି ସେମାନେ ଜଗିବେ, ଜଗିକିରି ସେ ତାଙ୍କର କାର୍ଯ୍ୟକ୍ରମ ବଢ଼ାଇବେ। ଯାହା ସାମ୍ନାରେ ପଡ଼ିଲା ସେ ଅନୁସାରେ ଆକ୍ସନ୍ ନିଆଯିବ 7AC act ଅନୁସାରେ।
ମୋ ନାଁ ୱାର୍ଡ଼ ନମ୍ବର 6ର ଗୋଟେ ଚାଷୀ ଆର୍ ମୁଇଁ 5 ଏକର ଜମିନ ଚାଷ କରୁଛେ। ମୋର୍ ଟୋକନ୍ ଆସିଛେ ଆଉ ମୁଇଁ ଆଜି ଧାନ ଆନିଛେ। ଧାନ ଆନିକରି ପକେଇଛେ ମାର୍କେଟ ୟାର୍ଡ଼ରେ, ମୋର୍ ଆଇସ୍ କଲେ ହେଇଛି।
ଆର୍ କାଣା କାଣା ଆଜି କିଏ ଆସିଥିଲେ?
ଆଜିକା ବିଧାୟିକା ଆସିଥିଲେ, ନଡ଼ିଆ ପିଟିଲେ ଆଉ ଆମର ମାର୍କେଟ ଓପନିଂ କରିଛନ୍।
ତ ଏଇ ବ୍ୟବସ୍ଥାକେ ନେଇକରି ଆପଣ ଖୁସି ଅଛନ୍?
ଆମେ ଏଇ ବ୍ୟବସ୍ଥା ନେଇକରି ବହୁତ ଖୁସି ଅଛୁ, କାଁ କରି ଆମର ଟୋକନ୍ ବ୍ୟବସ୍ଥା ଯେନ୍ 15 ଦିନ ଥିଲା, ଏଥର ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ ଆମର ମାସେ ଯେନ୍ ଅବଧି ବଢ଼େଇଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଆଉ ଆର୍ ଆମେ ଆଶା କରୁଛୁ ଚାଷୀମାନେ ବହୁତ ଭଲ ଭାବେ ବିକି ପାରୁ, ମାସେ ଯେହେତୁ ଅବଧି ଦେଇଛନ୍ ବୋଲିକିରି ଆଶା ରଖୁଛୁ।
ଇହାଦେ ତ ବର୍ଷା ହେଇଛେ ବୋଲେ କଟନୀ ଛଟନୀ ହେବାର୍ ଅଛି, ସମ୍ଭାବନା ଅଛି କି ନା?
ହୁଁ। ସମ୍ଭାବନା ଅଛେ, କିନ୍ତୁ କଟନୀ ଛଟନୀ ନା ହେଲେ ଭଲ୍ ହେତା। ଆଉ ଆମର ତ ଏମିତି ଧାନ ଶୁଖେଇକରି ଆନୁଛୁ ବୋଲେ ବହୁତ ହଇରାଣ ହେଉଛୁ ଚାଷୀମାନେ। ରାସ୍ତା ଉପରେ ଧାନକେ ଶୁଖେଇକରି ଆନୁଛୁ ଆଉ ତାର ଉପରେ ଯଦି କଟନୀ ଛଟନୀ ହେବା ବୋଲେ ସେଇଟା ତାଙ୍କର ଭୁଲ ହେ।